ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ।
ଆପଣ ମାନେ ଜାଣିଥିବେ ମୁଁ କୃଷ୍ଣ।
କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବୁ, ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସି ବିଚ୍ରେ।
ବ୍ରିଜ୍।
ଆମେ ଆଜି ପୁରା ପୁରୀ ଟୁର୍ରେ ଆସିଛୁ ଫ୍ୟାମିଲି। ସେଦିନ ଯେଉଁ ଯାଇଥିଲୁ ଆମର ଗୁଣ୍ଡିଚା ଘାଇ ଆଉ ତାରିଣୀ ଘଟଗାଁ, ତ ସେଇ ଫ୍ୟାମିଲି ଟୁର୍ ପୁରା ସେମ୍ ପୁରୀ ଆସିଛୁ। ତ ଫାଷ୍ଟରେ ଚନ୍ଦ୍ରଭାଗା ଟିକେ ପଳେଇ ଆସିଲୁ।
ସେମ୍ କାଇଁ କହିଲୁ?
ଏଠି ବିଚ୍ରେ ଟିକେ ଗାଧେଇ କୋଣାର୍କ ଯଦି ଯିବା ଯିବା, ନହେଲେ ଡାଇରେକ୍ଟ ପୁରୀ ପଳେଇବୁ।
ବଡ଼ ବାପା ଆସିନାହାନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ ସିନ୍ଟା ସକାଳର, ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି।
ଓ ଭାଇ ରେ ଗାଡ଼ି ଦେଖ ଏ ଗାଡ଼ି।
ସେଠି ସବୁ ଟୁରିଷ୍ଟ ବସ୍ ମାନେ ବହୁତ ଭିଡ଼। କୋଣାର୍କ ଫେର ଆସିଲା ବେଳେ ଦେଖିଲୁ କି ଭିଡ଼, ଜବରଦସ୍ତ ଭିଡ଼।
ଓ ଭାଇ,
ଆଜି ପୁରା ହବ, ମଜା ଆସିଯିବ।
ମଜା ଉଡ଼ିବ।
ସେଠି ଆମର କାର୍ ଥୋଇ ଦେଇଛୁ। ଏଠି
ଏମିତି ଉଡ଼ିବ।
ଗାଧୁଆ ପାଧୁଆ ହବ, ପୁରା ମଜା ମାନେ ପୁରା କୁହନା।
ମଜା ଏମିତି ଉଡ଼ିବ, ଏମିତି ଏମିତି।
କୃଷ୍ଣ ପୁରା ଆଜି ଖୁସି। କୃଷ୍ଣ
ମଜା ଏମିତି ଉଡ଼ିବ ଏମିତି। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆମେ ଇଏରେ, ମାନେ ଆମ କ'ଣ କହନ୍ତି ଷ୍ଟାଣ୍ଡ
ଜୋର ପଟେ, ଜୋର ପଟେ। ଚନ୍ଦ୍ରଭାଗା, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା,
ଚନ୍ଦ୍ରଭାଗା, ଭାଗରେ ଭାଗା।
ଚନ୍ଦ୍ରଭାଗା ମାନେ ଯୋଉ ଆମର କିଏ କହିଲୁ, ଧରମା, ବିଶୁ ମହାରଣା ପୁଅ ଏଇଠି ଡେଇଁଥିଲା କୋଣାର୍କ ମୁଣ୍ଡି ମାରିକି, ବୁଝିଲୁ?
କିଏ
ବୋଉକୁ ପଚାରି କହିବ।
ଏଥିରେ କିଏ ମୁଣ୍ଡିଆ ବନେଇ ଦେଇଥିଲା?
ମୁଣ୍ଡିଆ
ଆଉ
କୋଉଠି?
ବିଶୁ ମହାରଣା ପୁଅ।
କୁଆଡ଼େ ତୁ କ୍ୟାମେରା କେମିତି ଆକାଶକୁ ଦେଖୁଛୁ?
ଧରମା ଧର୍ମେଶ ଧର୍ମପଦ।
ନେବେ ତ ଗାମୁଛା।
ଧର୍ମପଦ।
ଏ ତ ଗାମୁଛା ନେ।
ମୋ ପଦ ଚିନୁ ଏଠି ଗଡ଼ିଲାଣି,
ମୋ ଗାମୁଛା ନେଇଯିବି। ଚିନୁ କାଇଁ? ଚିନୁ ଗଡ଼ିଲୁ ତୁ ଗଡ଼ିଲୁ।
ମୁଁ ଯାଉ ଟେକି ନେଇକି ତୁ ଗାଧେଇବୁ?
ଏ ଚାକି ନେଇଯିବା ରେ। ଧର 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 ତାକୁ, ଧର ତାକୁ।
ର ର ର, ଠିଆ ଠିଆ, ଗାଧେଇବୁ, ଗାଧେଇବୁ, ଗାଧେଇତେ ଗାଧେଇତେ।
ଚିନୁର ଆଖିରେ ବାଲି ବସିଗଲା।
ଆଖିଟା ବନ୍ଦ କରିଦଉନୁ। ବାଟିରେ ବାଟିରେ ବାହାରିଲାଣି।
ପୁରୀ ପୁରୀ ପାଣି ମାଡ଼ିଲ।
କୃଷ୍ଣା।
ଜଷ୍ଟ ଆଇଲା ରେ, ଆଇଲା ତ ନା।
କେତେ ଖାଲି ପଇସା ପାଇବାକୁ ତମେ ଆଇଛ ନା କଣ?
ମୁଁ ଫୋପାଡ଼ି ଦେଇଛି।
ଫୋପାଡ଼ି ଦେ, ଫୋପାଡ଼ି ଦେ, ସବୁ ଫୋପାଡ଼ି ଦେ ଯେତିକି ପାଉଛି।
ଭାଇ ଗୋଟେ
ମଗ କାର ଗୋଟେ ଭାସି ଆଇଲାଣି। ପୁରା ଅଲଗା ପ୍ରକାର ମଜା ହବ। ମୁଁ ଯାଉଛି ଫୋନଟା ଥୋଇଦିଏ।
5 ଟଙ୍କା ପାଇଲି।
ତୁ ଖାଲି ପଇସା ପା କୁସୁନ, ତୁ ଖାଲି ପଇସା ପା।
ମୁଁ 5 ଟଙ୍କା ପାଇଲି, 5 ଟଙ୍କା।
ହଁ, ବର୍ତ୍ତମାନ ମସ୍ତ ଗାଧୁଆ ପାଧୁଆ ସରିଯାଇଛି। କୃଷ୍ଣ, ଏନ୍ଜୟ କଲୁ ନା? ପୁରା ଏନ୍ଜୟ? ହେ କହୁନୁ, ଫୁଲ୍ ଏନ୍ଜୟ। ପଇସା ପାଇଥିଲୁ, କଣ କଲୁ?
ରେଡ଼ି,
ପକେଇଦେ, ପକେଇଦେ, ପକେଇଦେ।
ପାଇଲି।
ତ ବର୍ତ୍ତମାନ ବିଚ୍ରେ ଗାଧେଇ ସାରିକି ବର୍ତ୍ତମାନ ସଫା ପାଣି ଗୋଟେ ପୋଖରୀଟା ଅଛି, ସେଠି ଗାଧେଇବା ପାଇଁ ଯାଉଛି। ସମସ୍ତେ ପଳେଇଲେଣି, ମୁଁ ଟିକେ ତେଲ ଆଣିବାକୁ ଯାଇଥିଲି, ଗୋଟେ କୁରକୁରି ନେଇ ଆଇଲି, ଖାଇ ଖାଇ ଯାଉଛି। ଚାଲନ୍ତୁ, ନେକ୍ସଟ ପୁରୀ ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେବ।
କୃଷ୍ଣ ଭୋକ ହେଇନ ତ? କୃଷ୍ଣ ଭୋକ ହେଇଛି?
ହୁଁ।
ଆଁ, ତୋତେ ଭୋକ ହେଲା କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠୁ ଚନ୍ଦ୍ରଭାଗାରେ ଗାଧୁଆ ପାଧୁଆ ସାରି ଖିଆପିଆ ଜଳଖିଆ ଟିକେ କରିସାରି ବର୍ତ୍ତମାନ ଆମେ ବାହାରିଲୁ ଡାଇରେକ୍ଟ ପୁରୀ। କିନ୍ତୁ ଆମେ ଫାଷ୍ଟ ଯିବୁ ମାତା ମଠକୁ, କାରଣ ଟାଇମ୍ ବର୍ତ୍ତମାନ 10ଟା ହେଇଛି। ପ୍ରଥମେ ମାତା ମଠ ଯାଇ ସେଠି ବୁଲାବୁଲି କଲା ପରେ 12ଟା ଖଣ୍ଡେ ବେଳକୁ ଜଗନ୍ନାଥ ମନ୍ଦିର ଯିବୁ। ସେଠି ଯାଇକି ଆମର ଅବଢ଼ା ମହାପ୍ରସାଦ ଖାଇବୁ, ସେଇ ପ୍ଲାନିଂରେ ଅଛି। ତ ବର୍ତ୍ତମାନ ଆମେ ଚାଲିଲୁ ମାତା ମଠକୁ। ମାତା ମଠରେ ପହଞ୍ଚିକି ଡାଇରେକ୍ଟ ଆପଣଙ୍କ ସହିତ କଥା ହେଉଛି।
ପୁରୀ। ଜୟ ଜଗନ୍ନାଥ।
ପୁରୀ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ମାତା ମଠ ଯାଉଛୁ। ରୋଡ଼ କେମିତିଆ ଦେଖିପାରୁଥିବେ, ପୁରା କଚଡ଼ା ରୋଡ଼। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାତା ମଠରେ। ଭିତରକୁ ଯିବା, ଦେଖିବା ଭିତର ସିନ୍ଟା କେମିତି କ'ଣ ରହୁଛି। ଆପଣମାନଙ୍କୁ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଦେଖେଇବି। ଶ୍ରୀ ଗୌର ବିହାର ଆଶ୍ରମ, ପୁରୀ। ଏ ମାତା ମଠଟି ପୁରୀର ମେନ୍ ରୋଡ଼ରୁ ପ୍ରାୟ ବହୁତ ମାନେ ଭିତରେ କନ୍ତି ରାସ୍ତା, କିନ୍ତୁ ତଥାପି ଲୋକମାନେ ଜାଣିକି ଆ ବିଷୟରେ ଆସୁଛନ୍ତି ବୁଲିବାକୁ। ଆମେ ବି ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତର ସିନ୍ଟି କ'ଣ ରହୁଛି। ପୁରା ମସ୍ତ ପ୍ଲେସ୍, ପୁରା ମାନେ ଶାନ୍ତିମୟ ଜାଗା, ଯାହାକୁ କୁହନ୍ତି ମାନେ ସ୍ୱର୍ଗ ଶାନ୍ତି ଏ ଜାଗାରେ ମିଳିବ ଆପଣମାନଙ୍କୁ।
ମୋଟର ଚାଲିଛି, ଦେଖି ଆସି ଆସିଲୁ। ପାଣି ଶୁଖା ଆଉ ତମେ ଏଠି
ଯାହା ହଉ ଦେଖାହେଲା। ମୁଁ ରିନାର ତମର ଛାଡ଼ିଦିଏ ଭାଉଜ।
ହଁ, ସେଠି ଯୋଉ କହୁଥିଲେ ବଡ଼ଟା ଗୋଟେ ଅଛି କହୁଥିଲେ, ଏଇଟା
ମୂର୍ତ୍ତି କତିରେ ଆମେ ଏଠି ଅଛୁ, ଆସ।
ପଳେଇଲା ସାଙ୍ଗେ ସାଙ୍ଗେ ଛାଡ଼ି ଛାଡ଼ି କୁଆଡ଼େ ପୁଣି ମାଛ ଧରୁଛନ୍ତି।
ବର୍ତ୍ତମାନ ଆମେ ପୁରୀର ମାତା ମଠରେ ଥିଲୁ। ଏଠି ଏତେ ପରିମାଣ ମାନେ ଦୃଶ୍ୟ ଦେଖିବାକୁ ଅଛି ଯେ ଦେଖେଇବୁ ଯଦି ଘଣ୍ଟାଏ କି 2 ଘଣ୍ଟା ହେଇଯିବ ବ୍ଲଗ୍ଟା। ସେ ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛି। ଯାହାର ବୁଲିବାକୁ ଇଚ୍ଛା ହେବ ପୁରୀ ଆସିଲେ ମାତା ମଠକୁ ପଳେଇ ଆସିବ, ଡାଇରେକ୍ଟ ଦେଖିବେ। ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ, ମାନେ ଜାଣିବା ଜିନିଷ ସବୁ।
ଏଠି ମେଘ ହଜି ଯାଇଥିଲା ଥରେ, ମୁଁ ତାକୁ ଖୋଜି।
ଏଇ ସବୁ ଫଟୋ ଉଠା।
ଏଇଠି ଦେଖିପାରୁଥିବେ ଆମ୍ବ ଗଛରେ ପଣସ ଫଳିଛି। ଆମେ ବହୁତ କନଫ୍ୟୁଜ୍ ଅଛି, ଦେଖିବା ଏଠିକାର ଲୋକଙ୍କୁ ପଚାରିବା।
ଆଜ୍ଞା।
ଆମ୍ବ ଗଛରେ ବଡ଼ ବଡ଼ ଫଳ ହେଇଛି।
ସବୁ ପାଇଁ ଲଗା ହେଇଛି।
ଶୋ ପାଇଁ ଝୁଲା ହେଇଛି ଖାଲି ପ୍ଲାଷ୍ଟିକର, ମୁଁ ସେୟା କହୁଥିଲି। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଯାଇଛି ଜଗନ୍ନାଥ ମନ୍ଦିରରେ ପୁରୀରେ। ଜୟ ଜଗନ୍ନାଥ। ତ ସମସ୍ତେ ଆଗରେ ପଳେଇଲେଣି ମନ୍ଦିରକୁ, ଆମେ 2 ଜଣ ଗାଡ଼ି ପାର୍କିଂ କରିକି ଲେଟ୍ରେ ଆସିଲୁ। ଝାଳ ନାଳରେ ପୁରା ଆଣ୍ଠି ହେଇଗଲାଣି ମଣିଷ।
ମନ୍ଦିର ଠିକ କେବଳ ଏଇଟାରେ ହିଁ ଅଟୋ ଆଲାଉ ଅଛି, ଏଇଟା।
ତ ବର୍ତ୍ତମାନ ଆମେ ସମସ୍ତେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାହାରିଛୁ। ଏକାଥରେ ମହାପ୍ରସାଦ ଖାଇସାରି 3ଟା ଖଣ୍ଡେ ବେଳେ ବାହାରିବୁ। ଚପଲ ଚପଲ ସବୁ କ'ଣ ଆଣିନ? ପ୍ରବଳ ଖରା, ଆପଣମାନେ ଦେଖନ୍ତୁ ଆମର ସମସ୍ତେ କେମିତି କେଉଁ ଅବସ୍ଥାରେ ଯାଉଛନ୍ତି। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ତ ଫୋନ୍ ତ ଆଲାଉ ନାହିଁ ମନ୍ଦିର ଭିତରେ ନା, ସେଥିପାଇଁ ଲକର୍କୁ ଯାଉଛୁ।
ଫୋନ୍କୁ ଏଠି ଲକର୍ ରଖିଦେବୁ, ପୁଣି ବାହାରିଲେ ଫୋନ୍ ନେଇକି ଯିବୁ।
ତ ଫାଇନାଲି ଦର୍ଶନ ସାରି ଫେରୁଛୁ। ପ୍ରାୟ 1ଟାରେ ପଶିଥିଲୁ ଭିତରକୁ, ପ୍ରାୟ ଏବେ 4:30 ଖଣ୍ଡେ ହେଇଗଲାଣି। ଅବଢ଼ା ଖାଇ ଏବେ ଫେରିଲୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ସବୁ ମାନେ ଭଙ୍ଗା ଭଙ୍ଗି ହେଇ ଗଢ଼ା ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ ପୁରୀର। ଦେଖିପାରୁଥିବେ ନଜାରା ସନ୍ଧ୍ୟାବେଳର। ସେଠି ସବୁ ଷ୍ଟଲ୍ ଫଲ୍ ପଡ଼ିଛି ଖାଇବାର। ତ ଫ୍ରେଣ୍ଡସ୍, ଦୁଃଖର ସହିତ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ଯେଉଁ ଏ ବ୍ଲଗ୍ଟିକୁ ଦେଖିଲେ, ଇଏ ପ୍ରାୟ 7-8 ଦିନ ହେବ ଆମେ ଯାଇଥିଲୁ ପୁରୀ, ସୁଟ୍ କରିଥିଲି ଏଇ ବ୍ଲଗ୍ଟି, କିନ୍ତୁ 7-8 ଦିନ ପରେ ଆଜି ତାକୁ ଏଡ଼ିଟ୍ କରୁଛି। ମୋ ଜୀବନରେ ଗୋଟେ ବହୁତ ବଡ଼ ଧୋକା ପଳେଇ ଆସିଥିଲା। ବହୁତ ଟେନସନ୍ରେ ଥିଲି। ଦେଖିପାରୁଥିବେ, ସେତେବେଳେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଦାଢ଼ି ଫାଡ଼ି ଥିଲା, ଦାଢ଼ି ଫାଡ଼ି କାଟି ଦେଇଛି, ପୁରା ଫ୍ରି ଏବେ ଅଛି। ଆଜି ତାକୁ ଏଡ଼ିଟ୍ କମ୍ପ୍ଲିଟ୍ କଲି, କାଲି ଅପଲୋଡ଼ ହେବ, ବିନ୍ଦାସ ଏଣିକି ଚାଲିବ, ଆଉ କିଛି ବି ଟେନସନ୍ ନାହିଁ, ଫୁଲ୍ ବିନ୍ଦାସ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଟିକେ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।